ବୁଢ଼ୀ ମାଆର ଯେତେବେଳେ ସେବା କରୁଛୁ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସେଠି ଆମକୁ ଯେଉଁ ସେ ଆମେ ଆମର ଡିଗ୍ନିଟି ସହିତ ବସିପାରୁନୁ, କାହିଁକିନା ସେଠି ସମସ୍ତେ ଆମର ରେଗୁଲାର ଷ୍ଟାଫ୍ ଅଛନ୍ତି। ଆମେ ଜଣେ ମାତ୍ର ଯିଏକି ରେଗୁଲାର ନ ହେଇକି ଆମେ ଠିକାରେ କାମ କରୁଛୁ। ଆଜିର ଏଇ ଆନ୍ଦୋଳନ ଆମର ରାଜରାସ୍ତାରେ ଯେମିତି ଆପଣ ଦେଖିପାରୁଥିବେ, ଡାକ୍ତର ଆସିକି ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ତାର ଏକମାତ୍ର କାରଣ ଆମର କ୍ଷୋଭ, ଆମର ଦୁଃଖ, ଯେଉଁଟାକି ଦୀର୍ଘ 15 ବର୍ଷ ହେଲାଣି ସରକାର ଆମକୁ ଖାଲି ପ୍ରତିଶ୍ରୁତି ଦେଇ ଦେଇ ଯାଇଛନ୍ତି, କିନ୍ତୁ ଏବେ ଯାଏଁ ଆମେ ସେଇଟା ପାଇନୁ। ଆମର ନ୍ୟାଯ୍ୟ ଦାବି ଯେଉଁଟାକି ଆମେ ରେଗୁଲାରାଇଜେସନ୍ ହେବୁ, ସ୍ଥାୟୀ କରନ୍ତୁ ଆମର ଚାକିରିକୁ। ସେଇଟାକୁ ଆମେ ବିଭିନ୍ନ ଲେଭେଲରେ ତାଙ୍କର ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଭେଟୁଛୁ। ଆଉ ଆମର ଚାକିରିକୁ ସ୍ଥାୟୀ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋସେସିଂ କରୁଛୁ ବୋଲି କହୁଛନ୍ତି, ସେଇଟା ଖାଲି ସେମିତି ରହିଯାଉଛି। ନିକଟ ଅତୀତରେ ଆପଣ ଜାଣିଥିବେ, 57,000 କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି ହେଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି କହିଲେ ଯେ ଏଇ ଠିକା ପ୍ରଥା ମୋତେ ଦୁଃଖ ଦେଉଛି। ତ ମୁଁ ତାଙ୍କ ସେହି 4.5, ତାଙ୍କର ସେଇ 4.5 କୋଟି ଜନତା ଭିତରେ ଆମେ ଅଛୁ। ଆଉ ଆମେ ଡାକ୍ତର ହେଇକି ଗ୍ରାମାଞ୍ଚଳରେ ବସିଛୁ, ରୋଗୀ ସେବା କରୁଛୁ, ଦୁଃଖୀ ବୁଢ଼ୀ ମାଆର ଯେତେବେଳେ ସେବା କରୁଛୁ ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସେଠି ଆମକୁ ଯେଉଁ ସେ ଆମେ ଆମର ଡିଗ୍ନିଟି ସହିତ ବସିପାରୁନୁ, କାହିଁକିନା ସେଠି ସମସ୍ତେ ଆମର ରେଗୁଲାର ଷ୍ଟାଫ୍ ଅଛନ୍ତି। ଆମେ ଜଣେ ମାତ୍ର ଯିଏକି ରେଗୁଲାର ନ ହେଇକି ଆମେ ଠିକାରେ କାମ କରୁଛୁ। ତ ସରକାରଙ୍କୁ ଆମେ ଏଇ ରାଲି ମାଧ୍ୟମରେ ଆଜିର ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ ଭୁଲି ନ ଯାଆନ୍ତୁ, ଆମ ପ୍ରତି ବୈମାତୃକ ମନୋଭାବ ନ କରନ୍ତୁ। ତାଙ୍କ ପରବର୍ତ୍ତୀ ପଦକ୍ଷେପ ଆମେ ଆମର ଆନ୍ଦୋଳନାତ୍ମକ ପଦକ୍ଷେପକୁ ଯିବୁ।